କାଲିଠୁ ମାଟ୍ରିକ ଖାତା ଦେଖା। ରାଜ୍ୟର 60ଟି କେନ୍ଦ୍ରରେ ମାଟ୍ରିକ ଖାତା ମୂଲ୍ୟାୟନ ହେବ। ଖାତା ଦେଖା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କୋଭିଡ-19 ନିୟମ ମାନି ଖାତା ମୂଲ୍ୟାୟନ ହେବ। ସେହିପରି ହାଇକୋର୍ଟଙ୍କ ନିର୍ଦ୍ଦେଶର ପାଳନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ମେ 21ରୁ ଖାତା ଦେଖା ଆରମ୍ଭ ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବାତ୍ୟା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଖାତା ଦେଖା ପ୍ରକ୍ରିୟାରେ ପରିବର୍ତ୍ତନ କରିଛି ବୋର୍ଡ। ୩ଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଖାତା ଦେଖା ହେବ। ସକାଳ 10ରୁ 3ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ମୂଲ୍ୟାୟନ କେନ୍ଦ୍ରରୁ 10 କିଲୋମିଟର ମଧ୍ୟରେ ଥିବା ପରୀକ୍ଷକ ଖାତା ଦେଖିବେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କୋରୋନା କଟକଣା ଭିତରେ ଏବଂ କୋଭିଡ-19ର ସମସ୍ତ ନିୟମର ଅନୁପାଳନ ସହ କେମିତି କ'ଣ ହେବ ମାଟ୍ରିକ ଖାତା ମୂଲ୍ୟାୟନ, ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି ଦେଖିବା ଯେ ଦୁଇ ଦୁଇ ଥର ମାଟ୍ରିକ ମୂଲ୍ୟାୟନ ବାତିଲ ହେବା ପରେ ଆସନ୍ତାକାଲିଠାରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଖାତା ଦେଖା। ଏବଂ ଯେଉଁଭଳି ଭାବରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା 60ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ, କିନ୍ତୁ ପୂର୍ବ ଥର ଅପେକ୍ଷା ଅଧିକ ଶିକ୍ଷକ ଅର୍ଥାତ୍ 23,000 ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ ବୋଲି ଯାହା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସମୟରେ ପରିବର୍ତ୍ତନ କରାଯାଇଛି। ପୂର୍ବ ଭଳି ୩ଟି ସିଫ୍ଟ ନୁହେଁ, କେବଳ ଗୋଟିଏ ସିଫ୍ଟରେ ଖାତା ଦେଖା ଆରମ୍ଭ ହେବ। ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ମୂଲ୍ୟାଙ୍କନ କେନ୍ଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ ସାନିଟାଇଜେସନ କରାଯାଇଛି। କାରଣ ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଜାରି କରିଥିଲେ ଯେ ସମ୍ପୂର୍ଣ୍ଣ କୋରୋନା କଟକଣା ବା କୋରୋନାର ନିୟମକୁ ମାନି ଆରମ୍ଭ ହେବ ଖାତା ଦେଖା ଏବଂ 10 କିଲୋମିଟର ଭିତରେ ଅର୍ଥାତ୍ ମୂଲ୍ୟାଙ୍କନ କେନ୍ଦ୍ରର 10 କିଲୋମିଟର ଭିତରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି କେନ୍ଦ୍ରରେ ନିଯୁକ୍ତ ହେବେ ଏବଂ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହେବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଖାତା ଦେଖା ବା ଖାତା ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ହାତ ଧୋଇବେ, ମାସ୍କ ପିନ୍ଧିବେ ଏବଂ ଯୋଉ ସାମାଜିକ ଦୂରତା ରହିଛି ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଦୂରତା ବଜାୟ ରଖିବେ ବୋଲି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା, ପୂର୍ବରୁ 60ଟି କେନ୍ଦ୍ର ନକରି ଅଧିକ ସଂଖ୍ୟକ କେନ୍ଦ୍ର କରିବା ପାଇଁ ମଧ୍ୟ ଶିକ୍ଷକମାନେ ଦାବି କରି ଆସିଥିଲେ ଏବଂ ଓଷ୍ଟା ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବିଳମ୍ବ ହୋଇଥିବାରୁ ଖାତା ଦେଖାରେ ଆରମ୍ଭ ହେଉଛି ଖାତା ଦେଖା ଆସନ୍ତାକାଲି ଠାରୁ, କିନ୍ତୁ ସେଇ 60ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋରୋନା କଟକଣା ବା ନିୟମ ମାନିବାକୁ ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ସେଇଭଳି ଭାବରେ ଗଣଶିକ୍ଷା ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଆଜି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ ଆସନ୍ତାକାଲି ସକାଳ 10ଟାରୁ ଖାତା ଦେଖା ଆରମ୍ଭ ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ମୂଲ୍ୟାଙ୍କନ କେନ୍ଦ୍ରରେ ମଧ୍ୟ ଯୋଗ ଦେବେ ଏବଂ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଥିପାଇଁ ଯୋଗ ଦେବେ, ଖାତା ଦେଖିବେ ବୋଲି ପ୍ରସ୍ତୁତ ରହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। ଆଜି ମଧ୍ୟ ବିଭିନ୍ନ କେନ୍ଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ ସାନିଟାଇଜେସନ କରାଯାଇଛି ଏବଂ ଖରାକୁ ଦେଖି ଆମେ ଯଦି କହିବା, ପିଇବା ପାଣି ଠାରୁ ଆରମ୍ଭ କରି ହ୍ୟାଣ୍ଡ ୱାଶ, ସାନିଟାଇଜର ଏବଂ ବିଭିନ୍ନ ପ୍ରକାର ଯଦି ଆମେ କହିବା ସ୍ୱଚ୍ଛତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ବଡ କଥା ହେଉଛି ଯେ 10 କିଲୋମିଟର ଭିତରେ ଥିବା ଶିକ୍ଷକମାନେ ବାସ୍ତବରେ ସେଇ କେନ୍ଦ୍ରରେ ନିଯୁକ୍ତ ହେବେ ନା ଦୂରକୁ ଯିବେ, ନା ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ କିଭଳି ଭାବରେ ତାଙ୍କୁ ଖାଇବା ପିଇବା ଓ ରହିବାର ବ୍ୟବସ୍ଥା କରାଯିବ, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ତାହା ବାସ୍ତବରେ କେତେ ଦୂର ସଠିକ ଭାବେ ପରିଚାଳିତ ହୋଇପାରୁଛି, ଏବେ ତାରି ଉପରେ ନଜର ରହିବ। ବନ୍ଦିତା।
ବିଲକୁଲ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି। ହାଇକୋର୍ଟର ନିର୍ଦ୍ଦେଶର ପାଳନ ହେବା ସହ କୋଭିଡ-19ର ନିୟମ ମାନି କିପରି ଖାତା ଦେଖାକୁ ସୁରୁଖୁରୁରେ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଇଥିବା କଥା ମନ୍ତ୍ରୀ କହିଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଖାତା ଦେଖା, ଯାହାକି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ସ୍ଥଗିତ ରଖାଯାଇଥିଲା ଏବଂ ମୂଲ୍ୟାୟନ କେନ୍ଦ୍ରରୁ 10 କିଲୋମିଟର ମଧ୍ୟରେ ଥିବା ପରୀକ୍ଷକ ଏଥର ଖାତା ଦେଖିବେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ।